କିଛି ବି ନାହିଁ।
ନମସ୍କାର, ମୁଁ କାହ୍ନା ନାୟକ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଭୁବନେଶ୍ୱର ଲୟର ପିଏମଜିରେ +2 ଷ୍ଟୁଡେଣ୍ଟ ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲେଇଛନ୍ତି। ତାଙ୍କର କ'ଣ କ'ଣ ଦାବି ଅଛି ଆଉ ଏ ଆନ୍ଦୋଳନକୁ କ'ଣ ପାଇଁ ଓହ୍ଲେଇଛନ୍ତି ଆପଣ ଦେଖୁଥିବେ। ମୋ ସହିତ ବର୍ତ୍ତମାନ ସେଇ ଛାତ୍ରଛାତ୍ରୀମାନେ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। କ'ଣ ଆପଣଙ୍କର ମୁଖ୍ୟ ଦାବି ଅଛି, ଆପଣ ସରକାରଙ୍କ ପାଖରେ ରଖିବାକୁ ଚାହୁଁଛନ୍ତି, ଆପଣ ଆନ୍ଦୋଳନକୁ ଓହ୍ଲେଇଛନ୍ତି?
ଫାଷ୍ଟଲି ଆମେ ତ କହିବାକୁ ଚାହିଁବୁ କି ଆମେ ଏକ୍ଜାମ୍ ପାଇଁ ରେଡ଼ି ଜମା ନାହୁଁ, because ଆମେ ଫାର୍ଷ୍ଟ ଇୟର୍ରେ ଜମା ବି ପଢ଼ା ହେଇନି, ତେଣୁ ଫଣ୍ଡାମେଣ୍ଟାଲ କ୍ଲିୟର୍ ବି ହେଇନି। ତ ଆମେ ସେକେଣ୍ଡ ଇୟର୍ରେ ବି ସେମିତି କ'ଣ ଅନଲାଇନ୍ ଜମା ବି ହେଇନି, ଯଦି ବି ଅଫଲାଇନ୍ ହେଇଛି ତ ଆମେ ଭଲସେ ବି ପଢ଼ା ହେଇନି। ବର୍ଷ ବର୍ଷ ଧରି ଯେଉଁଠି କୋର୍ସ ସରିନି, ସେଠି 3 ମାସରେ କେଉଁଠି କୋର୍ସ ସରିବ? ସେଇଟା ବି ଗଭର୍ଣ୍ଣମେଣ୍ଟ ଜାଣିବା ଦରକାର କି ନାହିଁ? ବଟ୍ ଆମେ ସବୁ ଇୟର୍ ଯେମିତି ବି ଆମେ ସଫର ହେଇଛୁ, ବଟ୍ ଅଲଗା ପିଲା ହିଁ ଫ୍ୟାସିଲିଟି ପାଇଛନ୍ତି। ଆମ ପ୍ରିଭିୟସ୍ ଇୟର୍ ସେମାନେ ତାଙ୍କୁ ଫାର୍ଷ୍ଟ ଇୟର୍ରେ ପଢ଼ା ହେଇଛି, ସେକେଣ୍ଡ ଇୟର୍ରେ ବି ଅନଲାଇନ୍ରେ ପଢ଼ିଥିଲେ ବୁଝିପାରିଛନ୍ତି, ବଟ୍ ଆମେ କ'ଣ ପାଇଁ ସଫର ହେବୁ?
ଏବେ ଆପଣ ଯଦି ଏକ୍ଜାମ ଦେବେ, ଆପଣଙ୍କର ମୁଖ୍ୟ ସମସ୍ୟା କ'ଣ ହବ ଆପଣଙ୍କୁ?
ଏକ୍ଜାମ୍ ଦେଲେ ଫେଲ୍ ହେଇ ଘରେ ବସିବା, ଆଉ କ'ଣ କରିବୁ?
ଆପଣ କେମିତି ଭାବୁଛନ୍ତି ଫେଲ୍ ହେବେ? ଯୋଉ ମାନେ ପାଠ ପଢାରେ ଆପଣ ତ୍ରୁଟି ରହିଛି ନା ଯୋଉ ଅଧା ପଢା ହେଇଛି ସେଥିପାଇଁ ଆପଣଙ୍କୁ ଡର ଲାଗୁଛି?
କିଛି ବି ଆମେ ବୁଝିନୁ, କ'ଣ ପଢ଼ିବୁ ଆମେ, କ'ଣ ଏକ୍ଜାମ୍ ଦେବୁ?
କ'ଣ କହିବେ?
ଯଦି ଗୋଟେ ଅର୍ପିତା କୁମାରୀ।
ନାଁ କୁହନ୍ତୁ।
ଦେନ୍ ଯଦି ଗୋଟେ ପିଲାଟାର ବାରଙ୍ଗ କଲେଜ।
କୋଉ କଲେଜରେ ପଢୁଛନ୍ତି?
ଯଦି ଗୋଟେ ପିଲାଟାର ଫଣ୍ଡାମେଣ୍ଟାଲ କ୍ଲିଅର ହେଇନି କି ସେ ମାନେ ଟିଚର୍ସ ମାନଙ୍କର I କଣ୍ଟାକ୍ଟରେ ରହିକି ବି ନିଜ ଡାଉଟ୍ସ କ୍ଲିୟର କରିପାରୁନି, ସେ ଅନଲାଇନ୍ କ୍ଲାସେସରେ କ'ଣ ଡାଉଟ୍ସ କ୍ଲିୟର କରିବ? ତ ଏମିତି ବି କିଛି ପିଲା ଅଛନ୍ତି ଯେଉଁମାନେ କି ଅନଲାଇନ୍ କ୍ଲାସେସ୍ ହେଲେ ବି ଫୋନ୍ ଆଫୋର୍ଡ଼ କରିପାରୁନାହାନ୍ତି ଏବଂ ଏବେ ଯେତିକି ରେଟ୍ ହେଲାଣି ରିଚାର୍ଜ କରିବାର, ତ ସେମାନେ କାହା ପାଖରେ ପସିବଲ୍ ବି ହେଇପାରୁନି କି ସେ ରିଚାର୍ଜ କରିବେ, ଅନଲାଇନ୍ କ୍ଲାସେସ୍ କରିବେ। ଦେନ୍ ଏଇଟା ହେଉଛି ଓଡ଼ିଶା। ଓଡ଼ିଶା ପିଲାଙ୍କ ପାଖରେ ଏତିକି ଫ୍ୟାସିଲିଟି ବି ନାହିଁ କି ସେମାନେ ସବୁ କରିପାରିବେ। ତ ଆମେ ଚାହୁଁଛୁ କି ଏକ୍ଜାମ୍ସ କ୍ୟାନସଲ୍ କରାଯାଉ। ଆମର କୋର୍ସ କ୍ଲିୟର ହେଇନି କି ସବଜେକ୍ଟ ବି କନସେପ୍ଟ ଆମକୁ କ୍ଲିୟର କରାଯାଇନି। ଆମର ଯେତିକି ମାସ ବି କଲେଜ ଖୋଲାଗଲା, ଦେନ୍ ଆମର ସେତିକି ମାସ ଭିତରେ ବି ଆମର ପଢ଼ା ବି ଠିକ୍ସେ ହେଇନି। 70% କୋର୍ସ କମ୍ପ୍ଲିଟ୍ କଲେ ଯଦି ଖାଲି ଗାଈ ଗୋରୁ ଭଳି ଆମକୁ ଦୌଡ଼େଇ ନେଇଗଲେ, ବଟ୍ ସେଇଭଳି ଆମକୁ କିଛି ଫଣ୍ଡାମେଣ୍ଟାଲ କ୍ଲିୟର କରିକି ଆମକୁ ପଢ଼େଇ ବି ନାହାନ୍ତି। ତ ଆମେ ସେଇ ଜାଗାରେ କ'ଣ କରିବୁ? ଏକ୍ଜାମ୍ ଦେବୁ କେମିତି? ପିଲାଟାର ଡାଉଟ୍ ଥିଲେ ପିଲାଟା କ୍ଲିୟର କେମିତି କରିବ? ତ ଏକ୍ଜାମ୍ ପେପର୍ ଦେଇକି ଆମକୁ ଧରିକି ବସେଇଥିଲେ ଆମେ ସେଇ ଜାଗାରେ କ'ଣ କରିବୁ? ପିଲାମାନେ ସେଇଆ ଚାହୁଁଛନ୍ତି କି ଏକ୍ଜାମ୍ ଆମର କ୍ୟାନସଲ୍ ହିଁ କରାଯାଉ।
ତ ଏଜୁକେସନ ଡିପାର୍ଟମେଣ୍ଟ ତରଫରୁ କେମିତି କ'ଣ ଆପଣଙ୍କୁ ନିର୍ଦ୍ଦେଶ ଦିଆଗଲା? ଯେହେତୁ ଆପଣଙ୍କୁ ପଢା ହେଇନି, ନିର୍ଦ୍ଦେଶ କେମିତି ଦିଆଗଲା, କ'ଣ ଭାବିକି ସେମାନେ ଦେଲେ?
ନିର୍ଦ୍ଦେଶ ଆମକୁ
ନୋଟିସ୍ ପାଇଛନ୍ତି ଆପଣ?
ଆଜ୍ଞା, ନୋଟିସ୍ ପାଇଛୁ। ଦେନ୍ ଆମକୁ ଆମ ଟିଚର୍ସ ମାନେ ଡେଲି ଯଦି ବି ଆମକୁ ଅନଲାଇନ୍ କ୍ଲାସେସ୍ର କହୁଛନ୍ତି କି ଅନଲାଇନ୍ କ୍ଲାସେସ୍ କରାଯିବ, ତ ଅନଲାଇନ୍ କ୍ଲାସେସ୍ର ଲିଙ୍କ୍ ଦେଇ ଦେଇକି ଆମକୁ କ୍ଲାସ୍ ସସ୍ପେଣ୍ଡ କରିଦେଉଛନ୍ତି। ଆମେ କ୍ଲାସ୍ କରିବୁ କ'ଣ? ଯଦି ବି କ୍ଲାସ୍ କରୁଛୁ, ସେ କ୍ଲାସ୍ରେ ଆମର ବହୁତ ଡାଉଟ୍ ରହୁଛି। କ୍ଲିୟର ଯେହେତୁ ଆମେ କ୍ଲିୟର କରିପାରୁନୁ, ତ ଆମେ କେମିତି କ'ଣ କରିବୁ?
ନାଁ କହିଲେ, କୋଉଠି ଅଛି?
ଲିଜା ବେହେରା, ମହର୍ଷି ଓମେନ୍ସ କଲେଜ। ଆଉ ମାନେ କୋର୍ସ କମ୍ପ୍ଲିଟ୍ ହେଇନି, ଦେନ୍ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ନାହିଁ ଫୋନ୍, ଆଉ ନେଟୱାର୍କ ବି ଆଭେଲେବୁଲ୍ ନାହିଁ। ସମସ୍ତେ ପଢ଼ିବେ ତ ସେ ସୁବିଧା ବି ନାହିଁ। ଆଉ ଆମେ କିଛି ନ ପଢ଼ାଇକି ଆମକୁ ଯଦି ଏକ୍ଜାମ୍ ପାଇଁ ପେଲିବେ, ତାହେଲେ ଆମେ ତ କିଛି କରିପାରିବୁନି ନା। ସୁବିଧାରେ କିଛି ପଢ଼ା ହେଇନି, ବାକି ଏମିତି ଆଗରୁ କୋର୍ସ ପଢ଼େଇଥିଲେ କି କ'ଣଟା ହବ?
ତ ଏବେ ବର୍ତ୍ତମାନ ଆପଣ ଅନଲାଇନରେ ଯଦି ଏକ୍ଜାମ ଦେବେ, ଆପଣ ସଫର ହେବେ?
ନା, ଆମେ ସେ କଥା କହୁନୁ, କାରଣ ଆମେ କିଛି ପଢ଼ା ହେଇନି। ଯଦି 3 ମାସ 4 ମାସ କୋର୍ସ କମ୍ପ୍ଲିଟ୍ କରିଦେବେ, ଆମେ କିଛି ପଢ଼ିପାରିବୁନି। ଦେନ୍ ଆମେ କହୁଛୁ ଆମେ ତିନିଟା ଏକ୍ଜାମ୍ ଦେଇଛୁ, ଦେନ୍ ଆମର କିଛି ପ୍ରୋବ୍ଲେମ୍ ନାହିଁ। ଆମକୁ ଏଇ ତିନିଟା କ୍ୱାର୍ଟରଲି ଏକ୍ଜାମ୍ରେ ଆମକୁ ବେଷ୍ଟ ମାର୍କ।